ନା ପ୍ରଶାନ୍ତିନୀ ଜେନା।
ଆଜି ପରୀକ୍ଷା ଫଳ ପ୍ରକାଶ ପାଇଲା, କେତେ ନମ୍ବର ରଖିଛନ୍ତି, କେତେ ଖୁସି ଅଛନ୍ତି?
ମୋର 563 ଅଛି, 93 ପଏଣ୍ଟ ସମଥିଙ୍ଗ ଆସୁଛୁ। ମୁଁ ବହୁତ ଖୁସି ଅଛି। ମୋ ଶିକ୍ଷକମାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ପହଞ୍ଚିଛି। ମୋ ସାଙ୍ଗମାନଙ୍କ ପରିଶ୍ରମ, ମୋ ୱାର୍ଡ଼େନ୍, ମୋ ଶିକ୍ଷକ ସମସ୍ତଙ୍କ ପରିଶ୍ରମ ଏଠି ପହଞ୍ଚି, ବାପା ମା' ସମସ୍ତଙ୍କ ପାଇଁ ମୁଁ ବହୁତ ଖୁସି ଅଛି।
ସର୍ବାଧିକ କେଉଁ ବିଷୟରେ ନମ୍ବର ରଖିଛନ୍ତି?
ମୋର ସାହିତ୍ୟରେ ଅଛି ସର୍ବାଧିକ।
କେତେ ଅଛି?
100 ଅଛି।
ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି?
IAS।
ମୁଁ ତ ବହୁତ ଖୁସି ଅଛି ପିଲାମାନଙ୍କର ରେଜଲ୍ଟ ଦେଖିକି। ଆଉ ତାଙ୍କର କଷ୍ଟ ମାନେ ବହୁତ ସେମାନେ ପରିଶ୍ରମ କରିକି ଆଜି ଯେଉଁ ଆମକୁ ଖୁସି କରେଇଛନ୍ତି, କଲେଜର ନାଁ ରଖିଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମାଉସୀର ବି ଲେଡ଼ିଜ୍ ହଷ୍ଟେଲରେ ଯେ ମାଉସୀ ଅଛନ୍ତି, ସେ ବି ବହୁତ ପରିଶ୍ରମ କରିଛନ୍ତି ଛୁଆମାନଙ୍କ ପାଇଁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ମାନେ ବହୁତ କଷ୍ଟ ସେ ପିଲାମାନଙ୍କ ପାଇଁ କରିଛନ୍ତି, ରାତି ରାତି ଶୋଇନାହାନ୍ତି ପିଲାମାନେ କେମିତି ଭଲ ରେଜଲ୍ଟ କରିବେ। ଆଜି ଝିଅମାନେ ଯଦି ବି ଆଜି ଏ ଜାଗାରେ ପହଞ୍ଚି, କେବଳ ମାଉସୀ ପାଇଁ ହିଁ ପରିଶ୍ରମର। ଆଉ ମୁଁ ବହୁତ ଖୁସି ଅଛି, କଲେଜରେ ସେମାନେ ନାଁ ବି ଆଜି ଛୁଆମାନେ ରଖିଛନ୍ତି। ବହୁତ ଖୁସି, ବହୁତ ଖୁସି ଛୁଆମାନଙ୍କୁ ନେଇ। ଭଗବାନ କରନ୍ତୁ ଆଉ ଯେ ମୋର ପିଲାମାନେ ବି ଅଛନ୍ତି, ସେମାନେ କି ଆଗକୁ ବହୁତ ପରିଶ୍ରମ କରନ୍ତୁ, ଆଉ ଏଇଭଳି ପିଲା ପାଖରେ ଯେମିତି ସେ ପରିଶ୍ରମ କରି ଏଇ ଜାଗାରେ ଛିଡ଼ା, ସେମାନେ ବି ଆଜି ଏଇ ଜାଗାରେ ଛିଡ଼ା ହୁଅନ୍ତୁ। ଭଗବାନ କରନ୍ତୁ, ମୋର ଆଶୀର୍ବାଦ ତାଙ୍କ ଉପରେ ଆଉ ସମସ୍ତଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ଥାଉ, ସେ ଭଲ ଆଗକୁ ଆହୁରି ଯାଆନ୍ତୁ। ଆଉ ମୋର ଏ ଛୁଆ ବି ଆହୁରି ଆଗକୁ ବହୁତ ଆଗକୁ ଏ ପ୍ରଶାନ୍ତିନୀ ବି ଯାଉ, ମୋର ଆଶୀର୍ବାଦ ତା ଉପରେ ସବୁବେଳେ ଅଛି।
ଆଜି ଓଡ଼ିଶା ସାରା ଯୁକ୍ତ ଦୁଇ ସାଇନ୍ସ, ଆର୍ଟ୍ସ, କମର୍ସର ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ ଓଡ଼ିଶାରେ ସମସ୍ତ ପିଲା ଭଲ କରିଛନ୍ତି ଏବଂ ସ୍ପେଶାଲି ଆମ ଗୁରୁକୃପା କଲେଜରେ ତିନୋଟି 90%, 15 ଜଣ 500 ଏବଭ ମାର୍କ ଏବଂ ଯେତେକ ପିଲା ପରୀକ୍ଷା ଦେଇଥିଲେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେଣୁ ମେଟ୍ରିକରୁ ଯେଉଁମାନେ ଯେଉଁ ମାର୍କ ରଖିକି ଆସିଥିଲେ ତାର 30% ଏବଭ +2 ସାଇନ୍ସରେ ସେମାନେ ରଖିଛନ୍ତି। ଏଇଟା ବାଲେଶ୍ୱର ପାଇଁ ଗୌରବ ଏବଂ ଅଭୂତପୂର୍ଣ୍ଣ ରେଜଲ୍ଟ ହେଇଛି। ତେଣୁ ଆମେମାନେ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆମର ମଞ୍ଜତ ବିଶ୍ୱାଳ ସାର୍, ସମସ୍ତ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ବହୁତ ଖୁସି ଅଛନ୍ତି। ଆନନ୍ଦ ଉଲ୍ଲାସରେ ଆଜି ଗୋଟେ ଉତ୍ସବ ମୁଖର ହେଇଛି ଗୁରୁକୃପା। ଭଗବାନଙ୍କର ଆଶୀର୍ବାଦ ରହୁ, ଏ ଶିକ୍ଷକମାନଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହୁ, ଦିନକୁ ଦିନ ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମାନେ ସମସ୍ତେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ କରନ୍ତୁ। ଆଉ ଏ ଧାରାଟା ବାଲେଶ୍ୱର କ'ଣ ଓଡ଼ିଶାର କୌଣସି କଲେଜରେ ନାହିଁ, ଯାହାକି ମେଟ୍ରିକରେ ଯେତିକି ମାର୍କ ରଖି ଆସିଛନ୍ତି 30 to 35% +2 ସାଇନ୍ସରେ ଏକ୍ସେସ୍ ରଖିକି ପାସ୍ ଆଉଟ୍ ହେବା ଗୁରୁକୃପା କଲେଜରୁ ଏହା ଏକ ବିରଳ ଉଦାହରଣ ଓଡ଼ିଶା ସାରା। ତେଣୁ ମୋର ବି ସମସ୍ତ କଲେଜକୁ ନିବେଦନ, ଏଇଭଳିଆ ରେଜଲ୍ଟ କଲେ ପିଲାମାନଙ୍କର ଭବିଷ୍ୟତ ଆପଣମାନେ ଗଢ଼ିପାରିବେ। ତେଣୁ ଏତିକି କହି ରହୁଛି।
ନା, ମୁଁ ତ ବହୁତ ଖୁସି। ଆଉ ଯାହା ହଉ 94% ରଖିଛି, ମୁଁ ବହୁତ ଖୁସି। ଆଉ ମୁଁ ମଧ୍ୟ ଖୁସି ହେବା ସଙ୍ଗେ ସଙ୍ଗେ ମୋର ଏ କଲେଜର ଯେଉଁ ଗୁରୁକୃପା କଲେଜର ଯେଉଁ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ତାଙ୍କର ଯେଉଁ ଅନ୍ୟାନ୍ୟ ଟିଚିଂ ଷ୍ଟାଫ୍ ଏବଂ ଆମ ହଷ୍ଟେଲର ଯେଉଁ ଇଏ ୱାର୍ଡ଼େନ୍ ଟିଚିଂ ମ୍ୟାଡ଼ାମକୁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଯାହା ସମସ୍ତେ ପ୍ରାୟ ମୁଁ ଯେତେ ଥର ଅଛି ସେ ସମସ୍ତେ କହିଛନ୍ତି ଝିଅକୁ ଯାହା ଟିକେ ଗାଇଡ଼ ରଖନ୍ତୁ, ଗାଇଡ଼ କରନ୍ତୁ। ସେମାନେ ବି ଗାଇଡ଼ କରିଛନ୍ତି। ଯାହା ସମସ୍ତଙ୍କ ଫଳ ପରିଶ୍ରମର ଫଳ ଯାହା ଝିଅଟି ମୋର ନାଁ ରଖିଛି, ତେଣୁ ମୁଁ ବହୁତ ଖୁସି ଅଛି।
କ'ଣ ଆଶା ରଖିଛନ୍ତି, ଝିଅ ଭବିଷ୍ୟତ କ'ଣ ହେବ?
ସେ ତ ନିଜେ କହିଲା ମୁଁ IAS OAS ହେବି ବୋଲି, ଦେଖାଯାଉ ଭଗବାନଙ୍କ ଇଚ୍ଛା।
ସାର୍, ବହୁତ ଖୁସି ଅଛି। ପ୍ରଥମ କଥା, ଶ୍ରୀମଦ ଅରବିନ୍ଦଙ୍କର ଗୋଟେ କଥା କହିବି, "Success depends upon enough preparation, otherwise failure is certain." ଯାହା ଆମ ପିଲାମାନେ ତାକୁ କରିକି ଦେଖେଇଛନ୍ତି, ତାଙ୍କ ପରିଶ୍ରମ ଦେଖେଇଛନ୍ତି ଯେ ଆମର ଟପ୍ ରଖିଛି ଯେ ଝିଅ ପ୍ରଶାନ୍ତିନୀ, ସେ ମେଟ୍ରିକରେ 90% ନଥିଲା, ତାର 533 ଥିଲା, କିନ୍ତୁ ଏଠି 562 ରଖିଛି, 563, 563। ଯାହା ବି ହଉ, ତେଣୁ ପିଲାମାନେ ପରିଶ୍ରମ କରିଛନ୍ତି, ତାଙ୍କ ଫଳ ପାଇଛନ୍ତି। ଆଶା କରିବା ଆମର ଯେ ପରବର୍ତ୍ତୀ ପିଢ଼ି ଅଛନ୍ତି, ସେମାନେ ନିଶ୍ଚିତ ସେମାନେ ପରିଶ୍ରମ କରିକି ସେତିକି ଫଳ ପାଆନ୍ତୁ। ଧନ୍ୟବାଦ।